ପିଲାମାନେ, ଆସିଲା ପୋଲିସରେ ନୂଆ ନିଯୁକ୍ତି। ଆପଣଙ୍କ ଏଥିରେ ରହିଛି ସବ୍ ଇନ୍ସପେକ୍ଟର ଏବଂ ସିଆର୍ପିଏଫ୍ର ତରଫରୁ ଗୋଟେ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କ କ୍ୱାଲିଫିକେସନ୍ ଏଥିରେ +3 ମାଗିଛି ଏବଂ ସାଲେରୀ 36,000ରୁ ଷ୍ଟାର୍ଟ ହେଇଛି ଏବଂ ଏଥିରେ ଆପଣଙ୍କ ଟୋଟାଲ୍ 4300ଟି ପୋଷ୍ଟ ରହିଛି। ତେଣୁ ଏହା ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯେଉଁମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଗୋଟେ ସେଣ୍ଟ୍ରାଲ ଲେବୁଲର ଜବ୍ଟିଏ। ଏଥିରେ ଆମେ ଡିସ୍କସନ୍ କରିବା ଆପଣଙ୍କ କ'ଣ ସବୁ ଏଜ୍ କ୍ରାଇଟେରିଆ ରହିଛି, ଆପଣଙ୍କ ଫିଜିକାଲ୍ କ'ଣ ରହିଛି, ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ସିଲାବସ୍ ସବୁ କ'ଣ ରହିଛି ଏବଂ ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି, ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଏଭଳି ଜବ୍ ରିଲେଟେଡ଼ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଯାଉଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ, ମୁଁ ଆପଣଙ୍କୁ କହିଦିଏ ଯେ ଆପଣ କେମିତି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଡାଇରେକ୍ଟ ଲିଙ୍କ୍ ରହିଛି, ସେଥିରେ ଆପଣ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ତାହେଲେ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ। ସେଥିରେ ମଧ୍ୟ ଆପଣଙ୍କ ଡାଇରେକ୍ଟ ଲିଙ୍କ୍ଟିଏ ରହିଛି, ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ଟିକୁ। ଯଦି ଆପଣ ଗୁଗଲରେ ଟାଇପ୍ କରିଛନ୍ତି odiamediumschool.com, ଆମ ୱେବସାଇଟ୍ଟି ଓପେନ୍ ହେଇଯିବ ଏବଂ ଏଇ ୱେବସାଇଟ୍ରେ ଡିଟେଲ୍ସ ଆପଣ ପାଇପାରିବେ, ଆପଣଙ୍କ ଲାଟେଷ୍ଟ ଜବ୍ ସବୁ ଯେଉଁ ଆସୁଛି। ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସିବ, ସେଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଥିରେ କ୍ଲିକ୍ କଲେ ଆମ ୱେବସାଇଟ୍ରେ ଆପଣ ଓପେନ୍ କରିଦେବେ। ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଉପରେ ହିଁ ରହିଛି ଏସ୍ଏସ୍ସି ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ ତରଫରୁ ଆପଣ ଯେଉଁ ନିଯୁକ୍ତିଟି ଆସିଛି, ଯେଉଁଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଏଇ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣ ଏଇ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ, ଆପଣ ଆର୍ଟିକଲଟିରେ ଓପେନ୍ ହେଇଯିବେ ଏବଂ ଏଥିରେ ଡିଟେଲ୍ସ ରହିଛି ଯେ ଆପଣ କେମିତି ଆପ୍ଲାଏ କରିବେ, କେତେ ସବୁ ପୋଷ୍ଟ ରହିଛି। ଚାଲନ୍ତୁ, ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିନେବା। ଆପଣ ଜାଣିଥିବେ, ଏସ୍ଏସ୍ସି ପ୍ରତ୍ୟେକ ବର୍ଷ ବିଭିନ୍ନ ଏକ୍ଜାମ୍ କଣ୍ଡକ୍ଟ କରେ ତା'ର ଜବ୍ ରିକ୍ରୁଟମେଣ୍ଟ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା। ସେଥିରେ ଆପଣଙ୍କ ରହିଛି ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ର ଜବ୍, ଯେଉଁଟାକି କାଲି ଆପଣଙ୍କ ନୋଟିଫିକେସନ୍ଟି ଆସିଯାଇଛି। ଚାଲନ୍ତୁ, ଆମେ ଡିଟେଲ୍ ଡିସ୍କସନ୍ କରିବା। ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହିଛି ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ମାନେ ସିଆର୍ପିଏଫ୍। ପୋଷ୍ଟ ଡେଟ୍ ଆପଣଙ୍କ 10/8/2022ରେ ଆସିଯାଇଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 4300ଟି ରହିଛି। ଜବ୍ ଟାଇପ୍ ଆପଣଙ୍କ ପରମାନେଣ୍ଟ ରହିବ, ମାନେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟ ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆରେ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅନଲାଇନ୍ରେ ରହିବ। ହୁ can apply ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏହି ପୋଷ୍ଟ ପାଇଁ। ଏକ୍ସପିରିଏନ୍ସ ଆପଣଙ୍କ ଏଥିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ମାଗିନାହିଁ, ଆପଣ ଫ୍ରେସର୍ସ ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିବା, ତାହେଲେ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 10/8/2022 ପାଖରୁ। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 30/8/2022। ପେମେଣ୍ଟର ଲାଷ୍ଟ ଡେଟ୍ ଆପଣଙ୍କ ଗୋଟେ ଦିନ ପରେ ରହିଛି, 31/8/2022। ଏବଂ ଲାଷ୍ଟ ଡେଟ୍ ଯଦି ଆପଣ ଅଫଲାଇନ୍ରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ ଚାଲାନ ଡାଉନଲୋଡ଼ କରିବାର ଏବଂ ପେ କରିବାର ଲାଷ୍ଟ ଡେଟ୍ ରହୁଛି 31/8/2022। ଆପଣଙ୍କ ସିବିଟି ଏକ୍ଜାମ୍ ଏଠି ଦେଖନ୍ତୁ, ଆପଣ ମେନସନ୍ କରିଛି ଯେ ଆପଣଙ୍କ କେବେ ପ୍ରଥମ ଏକ୍ଜାମ୍ଟି ହେବ, ସେଟା ରହିଛି ନଭେମ୍ବର 2022ରେ ମେନସନ୍ କରାଯାଇଛି, ଏଥିରେ ଏକ୍ଜାମ୍ ରହିବ। ଯଦି ଆମେ ପୋଷ୍ଟ ଡିଟେଲ୍ ଦେଖିବା, ତାହେଲେ ଆପଣଙ୍କ ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସରେ ମେଲ୍ କ୍ୟାଟାଗୋରୀରେ ଆପଣଙ୍କ ଟୋଟାଲ୍ 228ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କ ୟୁଆର୍ରେ 79ଟି, ଓବିସିରେ 42ଟି, ଏସ୍ସି କ୍ୟାଟାଗୋରୀରେ 24ଟି ରହୁଛି ଏବଂ ଏସ୍ଟି କ୍ୟାଟାଗୋରୀରେ 12ଟି ପୋଷ୍ଟ ରହୁଛି। ତାପରେ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀରେ 23ଟି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 13ଟି ପୋଷ୍ଟ ରହିଛି, ଏକ୍ସ ସର୍ଭିସମ୍ୟାନ୍ ସ୍ପେଶାଲ କ୍ୟାଟାଗୋରୀ ମାନଙ୍କ ପାଇଁ 12ଟି ପୋଷ୍ଟ ରହିଛି, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 23ଟି ପୋଷ୍ଟ ରହୁଛି। ଯଦି ଆମେ ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଫିମେଲ୍ କ୍ୟାଟାଗୋରୀରେ ଦେଖିବା, ତାହେଲେ ଆପଣଙ୍କ ଟୋଟାଲ୍ ଆପଣଙ୍କ 112ଟି ପୋଷ୍ଟ ରହୁଛି। ୟୁଆର୍ରେ 51ଟି, ଓବିସିରେ 27ଟି, ଏସ୍ସି କ୍ୟାଟାଗୋରୀରେ 15ଟି, ଏସ୍ଟି କ୍ୟାଟାଗୋରୀରେ 8ଟି। ତାପରେ ଆପଣଙ୍କର ରହିଛି ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀରେ ଆପଣଙ୍କ 11ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କ ରହୁଛି ସବ୍ ଇନ୍ସପେକ୍ଟର ସିଏପିଏଫ୍ରେ କେତୋଟି ପୋଷ୍ଟ ସବୁ ରହୁଛି ଦେଖନ୍ତୁ। ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଆପଣଙ୍କ 336ଟି ମେଲ୍ କ୍ୟାଟାଗୋରୀରେ ପୋଷ୍ଟ ରହୁଛି ଏବଂ 17ଟି ପୋଷ୍ଟ ରହୁଛି ଫିମେଲ୍ମାନଙ୍କ ପାଇଁ। ସିଆଇଏସ୍ଏଫ୍ରେ 77ଟି ପୋଷ୍ଟ ରହୁଛି ମେଲ୍ କ୍ୟାଟାଗୋରୀ ପାଇଁ ଏବଂ 9ଟି ପୋଷ୍ଟ ରହୁଛି ଫିମେଲ୍ କ୍ୟାଟାଗୋରୀମାନଙ୍କ ପାଇଁ। ସିଆର୍ପିଏଫ୍ରେ ଆପଣଙ୍କ 3006ଟି ପୋଷ୍ଟ ରହୁଛି ମେଲ୍ କ୍ୟାଟାଗୋରୀମାନଙ୍କ ପାଇଁ ଏବଂ 106ଟି ପୋଷ୍ଟ ରହୁଛି ଫିମେଲ୍ମାନଙ୍କ ପାଇଁ। ଆଇଟିବିପିରେ ଆପଣଙ୍କ 162 ମେଲ୍ ଏବଂ 29ଟି ଫିମେଲ୍ମାନଙ୍କ ପାଇଁ ପୋଷ୍ଟ ରହୁଛି। ଏସ୍ଏସ୍ବିରେ ଆପଣଙ୍କ 210ଟି ମେଲ୍ ଏବଂ 8ଟି ଫିମେଲ୍ମାନଙ୍କ ପାଇଁ ପୋଷ୍ଟ ରହୁଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣଙ୍କ 1/1/2022 ସୁଦ୍ଧା ଆପଣଙ୍କ ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ ହେଉଥିବା ଦରକାର। ତା ସହିତ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଦେନ୍ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର? ଦେଖନ୍ତୁ, ଏଥିରେ କେବଳ ମେନସନ୍ କରାଯାଇଛି, ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଯେକୌଣସି ବି ପୋଷ୍ଟରେ। ଯଦି ଆପଣ ଦିଲ୍ଲୀ ପୋଲିସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର। ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସଟେ ମାଗିବ। ତାପରେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହିବ ନା, ପ୍ରଥମେ ଆପଣଙ୍କୁ ପେପର୍ 1 ଏକ୍ଜାମ୍ ହେବ। ଦେନ୍ ପେପର୍ 1 କ୍ୱାଲିଫାଏ କଲେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଟେଷ୍ଟଟି ଆପଣ ଯଦି କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କ ପେପର୍ 2 ଏକ୍ଜାମ୍ ହେବ। ଦେନ୍ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ।
ତାହେଲେ ଆମେ ସିଲାବସ୍ ଦେଖିବା। ପେପର୍ ୱାନ୍ରେ ଆପଣଙ୍କ ଇଂଲିଶ 50 କ୍ୱେଶ୍ଚନ୍ ପଡ଼ିବ, 50 ମାର୍କର ପଡ଼ିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କ 50 କ୍ୱେଶ୍ଚନ୍ ପଡ଼ିବ, 50 ମାର୍କ ପଡ଼ିବ। ରିଜନିଂ ଆପଣଙ୍କ 50 କ୍ୱେଶ୍ଚନ୍ 50 ମାର୍କର ପଡ଼ିବ। ଜିକେ ଏବଂ ଜିଏ ଆପଣଙ୍କ 50 କ୍ୱେଶ୍ଚନ୍ 50 ମାର୍କର ପଡ଼ିବ ଏବଂ ଏଥିରେ ଆପଣଙ୍କୁ ଟାଇମ୍ ଲାଗିବ, 2 ଘଣ୍ଟାର ସମୟ ଆପଣଙ୍କୁ ଦିଆଯିବ। ପେପର୍ ଟୁ ଆପଣଙ୍କ ଇଂଲିଶରେ ହିଁ ରହିବ, ଯେଉଁଥିରେ ଆପଣଙ୍କୁ 200ଟି କ୍ୱେଶ୍ଚନ୍, 200 ମାର୍କ ଏବଂ 2 ଘଣ୍ଟାର ସମୟ ଆପଣଙ୍କ ପାଖରେ ରହିବ। ଯଦି ଆପଣ ସିଲାବସ୍ଟିକୁ ଡିଟେଲ୍ସ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତେବେ ଆମେ ଦେଖିବା ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ପଡ଼ିବ। ଯଦି ଆପଣ ST, SC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। କିନ୍ତୁ ତା ଛଡ଼ା ଆପଣ ଯଦି ଅଦର କାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ସ୍ୟାଲେରୀ ଡିଟେଲ୍ସ। ଯଦି ଆପଣ ସିଏପିଏଫ୍ରେ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣଙ୍କୁ 35,400ରୁ 1,12,400 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣ ଦିଲ୍ଲୀ ପୋଲିସରେ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 35,400ରୁ ଷ୍ଟାର୍ଟ ହେଇକି 1,12,400 ଆପଣଙ୍କୁ ଦରମା ମିଳିବ। ଦେନ୍ how to apply, ଆପଣ କେମିତି ଆପ୍ଲାଏ କରିବେ? ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। Job ସେକ୍ସନରେ ଆପଣଙ୍କୁ ଯାଇକି ଏଇ ଆର୍ଟିକଲଟିକୁ ଓପେନ୍ କରିବା ପାଇଁ ପଡ଼ିବ, SSC SI ଏବଂ CAPF recruitment 2022। ତାପରେ ଆପଣଙ୍କ ଡିଟେଲ୍ସ ପଢ଼ିପାରିବେ। ଦେନ୍ ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ପଢ଼ି ନେବେ। ଦେନ୍ ଆପ୍ଲାଏ ବଟନରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ନା ପ୍ରଥମେ ଆପଣଙ୍କ ଫଟୋ ଦରକାର ଏବଂ ଆପଣଙ୍କ ସିଗ୍ନେଚର୍ ଦରକାର। ଯଦି ଆମେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଦେଖିବା, ତାହେଲେ ଆପଣ ଏଇଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଡାଇରେକ୍ଟ। ଆପଣ ଅଫିସିଆଲ୍ ୱେବସାଇଟ୍ ଏଇଠି ଯାଇ କ୍ଲିକ୍ କରିକି ଯାଇପାରିବେ ଏବଂ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ କ୍ଲିକ୍ here ବଟନରେ କ୍ଲିକ୍ କରିକି। ସୋ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଯଦି ଆପଣ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ ଦିଲ୍ଲୀ ପୋଲିସ ଏବଂ ସିଏପିଏଫ୍ର ରିକ୍ରୁଟମେଣ୍ଟ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।